ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ବାଳୁଅକଟା ଗାଁ ପଥରଗଡ଼ ସାହି ନିକଟରୁ ଅସୁସ୍ଥ ହାତୀ ଠାବ ହୋଇଛି। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରେ ଗାଁ ନିକଟରେ ଏକ 5-6 ବର୍ଷର ହାତୀଟି ପଡ଼ିଥିବାର ଦେଖିଥିଲେ ଲୋକେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ନଜର ରଖିଥିଲା। ଆଜି ସକାଳେ ବନ ବିଭାଗର ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର ପାଟି ଭିତରେ ବଡ଼ କ୍ଷତ ଥିବା ଜଣାପଡ଼ିଛି। ଜନ୍ତୁ ଶିକାର ପାଇଁ ରଖାଯାଇଥିବା ବୋମା ଖାଇଦେଇ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। 7-8 ଦିନ ପୂର୍ବରୁ ଏହି କ୍ଷତ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଚିକିତ୍ସା କରିବା ସହ ହାତୀ ଉପରେ କିଛି ଦିନ ନଜର ରଖାଯିବ।
ହାତୀଟି କୋମାଟୋଜ୍ କଣ୍ଡିସନରେ ଅଛି। ତାର ସାଲାଇନ୍, ଆଣ୍ଟିବାୟୋଟିକ୍, ଷ୍ଟିରଏଡ଼୍ସ ଅନ୍ୟାନ୍ୟ ଦେବା ପରେ ହାତୀଟି ବର୍ତ୍ତମାନ ଉନ୍ନତି କରିଛି। ତା ସାଙ୍ଗେ ସାଙ୍ଗେ ପାଟି ମଧ୍ୟରେ ଯେତିକି କ୍ଷତଟି ତାକୁ ଆମେ ଭଲ ଭାବରେ ପରିଷ୍କାର କରିକିନି ଟ୍ରିଟମେଣ୍ଟ କରିଦେଇଛୁ।
ସମରେଶ ନାଥ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସମରେଶ, ଯେତେବେଳେ ଚିକିତ୍ସା ଜାରି ରହିଛି, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆପଣଙ୍କ ପାଖରେ, ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲାଣି କି?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଯୋଉ ବନ୍ତଳା ବନାଞ୍ଚଳ ଅଛି, ବାଳୁଅକଟା ଗାଁର ପଥରଗଡ଼ ସାହି ନିକଟରୁ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଯେ ଗୋଟିଏ ହାତୀ ସେଠି ଅସୁସ୍ଥ ହୋଇ ପଡି ଛଟପଟ ହେଉଥିବାର ସେମାନେ ଦେଖିବାକୁ ପାଇଥିଲେ। ଗାଁ ଲୋକ ଏସବୁ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବିଳମ୍ବିତ ରାତିରେ ଘଟଣାସ୍ଥଳ ପହଞ୍ଚିଥିଲା ଏବଂ ହାତୀକୁ ନଜର ରଖିଥିଲା ଏବଂ ଆଜି ସକାଳୁ ମେଡିକାଲ ଟିମ୍ ତାଙ୍କର ଯୋଉ ଅଛନ୍ତି, ପ୍ରାଣୀ ଚିକିତ୍ସକ ଅଛନ୍ତି, ସେମାନେ ସବୁ ପହଞ୍ଚି ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତ ବେଳେ ଯାହା ଜଣାପଡିଛି ଯେ ହାତୀର ପାଟିରେ ଗୋଟେ ବିରାଟ କ୍ଷତ ଅଛି ବୋଲି ଯାହା ଜଣାପଡିଛି, କିନ୍ତୁ କଣ ପାଇଁ ସେ କ୍ଷତ ଅଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ଯାହା ଅନୁମାନ କରାଯାଉଛି ଯେ ଜନ୍ତୁ ଶିକାର ପାଇଁ ଯୋଉ ବୋମା ରଖାଯାଇଥାଏ, ବାରହା ଶିକାର ପାଇଁ ଯୋଉ ବୋମା ରଖାଯାଇଥାଏ, ସେ ବୋମା ବୋଧେ ଅଜାଣତରେ ସେ ଖାଇଦେବା ଫଳରେ ଏଇଭଳିଆ ଗୋଟେ କ୍ଷତ ହେଇଥିବା ବୋଲି ଅନୁମାନ କରାଯାଉଛି। ସେଇ କ୍ଷତକୁ ବର୍ତ୍ତମାନ ଚିକିତ୍ସା ଚାଲିଛି ସେ, କିନ୍ତୁ ସେ କ୍ଷତ ଫଳରେ ହାତୀ ଠିକରେ ଖାଇ ପିଇ ପାରୁନି, ଯୋଉଥିପାଇଁ କି ସେ ଅସୁସ୍ଥ ହୋଇପଡିଛି। ବର୍ତ୍ତମାନ ସୁଦ୍ଧା ପ୍ରାଣୀ ଚିକିତ୍ସକ ଯୋଉ ବନ ବିଭାଗର ଯୋଉ ପ୍ରାଣୀ ଚିକିତ୍ସକ ମାନେ ଅଛନ୍ତି, ସେମାନେ ତାକୁ ଚିକିତ୍ସା କରାଇବା ସହିତ ସାଲାଇନ ଦିଆହେଇଛି ତାକୁ ଏବଂ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଛି। କିଛି ଦିନ ସେ ତାର ଚିକିତ୍ସା କରାଯିବ ଏବଂ ନଜରରେ ରଖାଯିବ। ବନ ବିଭାଗ ପକ୍ଷରୁ ତାକୁ ନଜର ରଖାଯିବ, ହାତୀଟି କିଭଳି ଜଲ୍ଦି ସୁସ୍ଥ ହବ।
କିଛି ଦିନ ତାର ଚିକିତ୍ସା କରାଯିବ ଯାହା ବନ ବିଭାଗ ତରଫରୁ ଜଣାପଡ଼ିଛି ଏବଂ ହାତୀଟି ଉପରେ ନଜର ରଖାଯିବ ସୁସ୍ଥ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଏ ଚିକିତ୍ସା ଜାରି ରହିବ। ହୁଏତ ବାରହା ଶିକାର ପାଇଁ ବା ଜନ୍ତୁ ଶିକାର ପାଇଁ ଲଗାଯାଇଥିବା ବୋମାଟିକୁ ସେ ଖାଇଦେଇ ଏଭଳି ସ୍ଥିତି ହେଇଛି, ଏହା ସନ୍ଦେହ କରାଯାଉଛି, କିନ୍ତୁ ଚିକିତ୍ସା ଜାରି ରହିଛି। ଧୀରେ ଧୀରେ ହାତୀର ସ୍ୱାସ୍ଥ୍ୟାବସ୍ଥାରେ କେତେ ସୁଧାର ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ସମରେଶ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।